ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏଇ ଭିଡ଼ିଓରେ ତୁମ ପଲିଟିକାଲ ସାଇନ୍ସ ଚାପ୍ଟର ଯେଉଁଟା ଅଛି କ'ଣ ନା ଗଣତନ୍ତ୍ର, ଓକେ, ଗଣତନ୍ତ୍ର ଦୁର୍ଗୁଣ ସବୁ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ନା ଦୁର୍ଗୁଣ କ'ଣ କ'ଣ ସବୁ ଅଛି, ସବୁ କିଛି ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ନା ଗୋଲାପ ଫୁଲ ଯେତେ ସୁନ୍ଦର ଦିଶୁଥିଲେ ବି ଯେପରିକି ତାର କ'ଣ ଥାଏ ନା କଟା ଥାଏ, ଠିକ୍ ସେହିପରି ଆମ ଗଣତନ୍ତ୍ର ଯେତେ ମଧୁର, ଯେତେ ସୁନ୍ଦର, ଯେତେ ଭଲ ହୋଇଥିଲେ ମଧ୍ୟ ତାର ଦୁର୍ଗୁଣ ଅଛି, ତାର ଦୁର୍ଗୁଣ ଅଛି। ଓକେ, ତାର ମୁଖ୍ୟ ଦୁର୍ଗୁଣ ମାନେ କ'ଣ କ'ଣ ଅଛି ଚାଲ ଦେଖିବା। ଓକେ, ନା ପ୍ରଥମ ଅଛି କ'ଣ ଦେଖ ନା ସଂଖ୍ୟାର ପ୍ରାଧାନ୍ୟ। କ'ଣ ପିଲାମାନେ ନା ସଂଖ୍ୟାର ପ୍ରାଧାନ୍ୟ। ଦେଖ ପିଲାମାନେ, ନା ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କ'ଣ ହୁଏ ନା ଲୋକମାନଙ୍କର ଶାସନ ପରିଚାଳିତ ହୋଇଥାଏ। ଲୋକମାନଙ୍କ ଶାସନ କୁହାଯାଏ ଗଣତନ୍ତ୍ର। କ'ଣ କୁହାଯାଏ ନା ଲୋକମାନଙ୍କର ଶାସନ କୁହାଯାଏ। ଏଥିରେ ଗୁଣ ଅପେକ୍ଷା ବା ଯୋଗ୍ୟତା ଅପେକ୍ଷା କାହାକୁ ଅଧିକାଂଶ ଧ୍ୟାନ ଦିଆଯାଏ ପିଲାମାନେ ନା ସଂଖ୍ୟାକୁ। ଅଧିକାଂଶ ଧ୍ୟାନ କାହାକୁ ଦିଆଯାଏ ନା ସଂଖ୍ୟାକୁ ଦିଆଯାଏ। ନା ଗୋଟେ ବ୍ୟକ୍ତି ଯେତେ ଶିକ୍ଷିତ, ଯେତେ ଗୁଣବାନ ହେଇଥାଉ, ଯେତେ ଯୋଗ୍ୟତା ହେଇଥାଉ, ସେ ଏଥିରେ ଶାସନ କରିବନି। କିଏ ଶାସନ କରିବ ନା ଯିଏ ଅଧିକାଂଶ ଭୋଟ ପାଇଛି, ନିର୍ବାଚନରେ ଯିଏ ଅଧିକାଂଶ ଭୋଟ ପାଇଛି ସେ ହିଁ ଶାସନ କରିବ। ସାଧାରଣତଃ ତାହାକୁ କହୁଛୁ ଆମେ କ'ଣ ପିଲାମାନେ ନା ସଂଖ୍ୟାର ପ୍ରାଧାନ୍ୟ ବୋଲି। ତାହାକୁ ଆମେ କହୁ କ'ଣ ନା ସଂଖ୍ୟାର ପ୍ରାଧାନ୍ୟ। ଓକେ, ଅନେକ ସମୟରେ କ'ଣ ହୁଏ ପିଲାମାନେ ନା ଦଳର ନେତାମାନେ ଶାସନ କାର୍ଯ୍ୟ ପାଇଁ ଅନୁପଯୁକ୍ତ ବା ଅଯୋଗ୍ୟ ହୋଇଥିଲେ ମଧ୍ୟ କେବଳ ସଂଖ୍ୟା ବଳ ଯୋଗୁଁ ଶାସନ ଗାଦି ବସନ୍ତି। ଦେଖ ପିଲାମାନେ, ନା ଗୋଟେ ବ୍ୟକ୍ତି ଅଯୋଗ୍ୟ ହୋଇଥିଲେ ମଧ୍ୟ, ସେ ଲେଖି ପଢ଼ି ନାଇଁ ଜାଣିଥିଲେ ମଧ୍ୟ, ଓକେ, ଲେଖି ପଢ଼ି ନ ଜାଣିଥିଲେ ମଧ୍ୟ ସେ କ'ଣ ହୁଏ ନା ସଂଖ୍ୟା ବଳରେ ଅଧିକାଂଶ ଭୋଟ ପାଇଥିଲେ କ'ଣ ହୁଏ ସେ ନା ଶାସନ କାର୍ଯ୍ୟ ପରିଚାଳିତ କରେ, ଗୋଟେ ସରକାର ଗଠନ କରିପାରେ। ସାଧାରଣତଃ ସେଇଟା ହେଉଛି କ'ଣ ପିଲାମାନେ ନା ଗଣତନ୍ତ୍ରର ଗୋଟିଏ ମୁଖ୍ୟ ଦୁର୍ବଳତା। ଓକେ, ତାହା ହେଉଛି ଗଣତନ୍ତ୍ରର ଗୋଟିଏ ମୁଖ୍ୟ ଦୁର୍ବଳତା ବୋଲି କୁହାଯାଉଛି। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖିଦେବା କ'ଣ ନା ବ୍ୟୟବହୁଳ ଶାସନ। ଓକେ, ବ୍ୟୟବହୁଳ କ'ଣ ପିଲାମାନେ ନା ଗଣତନ୍ତ୍ର ଏକ ଅତ୍ୟନ୍ତ ଖର୍ଚ୍ଚାନ୍ତ ବା ବ୍ୟୟବହୁଳ ଶାସନ ବ୍ୟବସ୍ଥା। ଓକେ ପିଲାମାନେ, ଆମ ଗଣତନ୍ତ୍ର ବ୍ୟବସ୍ଥାରେ କ'ଣ ହୁଏ ନା ଅଧିକାଂଶ କ'ଣ ହୁଏ ପିଲାମାନେ ନା ପଇସା ଖର୍ଚ୍ଚ ହୋଇଥାନ୍ତି। କ'ଣ ନା ଆମ ପଇସା ଖର୍ଚ୍ଚ ହୋଇଥାଏ। ଏହି ବ୍ୟବସ୍ଥାରେ ବାରମ୍ବାର ନିର୍ବାଚନ ହୋଇଥାଏ। ଓକେ, ଆମ ଗଣତନ୍ତ୍ର ବ୍ୟବସ୍ଥାରେ ସମସ୍ତେ ଜାଣିଥିବ ବାରମ୍ବାର ନିର୍ବାଚନ ହୋଇଥାଏ। ଓକେ, ଯେଉଁଥିପାଇଁ ପୋଷ୍ଟର, ପ୍ରଚାର ପତ୍ର, ସଭା ସମିତି, ଗାଡ଼ି ମଟର, ନିର୍ବାଚନ ପରିଚାଳନା ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଆମ ଗଣତନ୍ତ୍ରରେ ପିଲାମାନେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ନା କାହିଁକି ଖର୍ଚ୍ଚ ହୋଇଥାଏ? ଯେଉଁ ଆମ ନିର୍ବାଚନ ହେଉଛି, ବାରମ୍ବାର ଯେଉଁ ନିର୍ବାଚନ ହେଉଛି, ସେହି ନିର୍ବାଚନରେ କ'ଣ ହୁଏ? ଯେଉଁ ଆମ ପୋଷ୍ଟର ବଣ୍ଟନ କରାଯାଏ, ପ୍ରଚାର ପତ୍ର କରାଯାଏ, ଓକେ, ତା ସଭା ସମିତି ବସିଥାଏ, ଗାଡ଼ି ମଟର ହଉ, ତୁମ ନିର୍ବାଚନ ପରିଚାଳନା, ସେଥିପାଇଁ କ'ଣ ହୁଏ ରେ ପିଲାମାନେ ନା କୋଟି କୋଟି ଟଙ୍କାର ଖର୍ଚ୍ଚ ହୁଏ। ଓକେ, ଏହା ବ୍ୟତୀତ ନିଜର ଜନପ୍ରିୟତା ବଢ଼ାଇବା ପାଇଁ ରାଜନେତାମାନେ ଅଯଥାରେ ସରକାରୀ ଅର୍ଥ ବ୍ୟୟ କରନ୍ତି। ନିଜ ଜନପ୍ରିୟତା ବଢ଼ାଇବା ପାଇଁ ପିଲାମାନେ କ'ଣ କରନ୍ତି ଆମ ସରକାରୀ ରାଜନେତାମାନେ ନା ସରକାରୀ ଆମ ଅର୍ଥ ବ୍ୟୟ କରନ୍ତି। ଓକେ, ବହୁତ ପଇସା ଖର୍ଚ୍ଚ କରିଥାନ୍ତି। ଏଇଟା ଗୋଟେ ମଧ୍ୟ ଗୋଟିଏ ମୁଖ୍ୟ ଦୁର୍ଗୁଣ କାହାର ପିଲାମାନେ ଆମ ଗଣତନ୍ତ୍ର ବ୍ୟବସ୍ଥାର। ଠିକ୍ ଅଛି, ତ ନେକ୍ସଟ ଦେଖ ପିଲାମାନେ, ଏଇଟା ଗୋଟେ ଅଛି ତୁମ ଫ୍ରି ବ୍ୟାଚ୍। ଓକେ, ତୁମେ ମାଗଣାରେ କ୍ଲାସ୍ କରିପାରିବ, ତୁମକୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ତୁମେ ଫ୍ରିରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ କରିପାରିବ। ଏଥିରେ ମୁଖ୍ୟ ସୁବିଧା ଗୁଡ଼ିକ ତୁମେ କ'ଣ କ'ଣ ପାଇପାରିବ ଦେଖ ନା ପ୍ରତିଦିନ ତୁମେ କ୍ଲାସ୍ କରିପାରିବ ଦୁଇଟି ଲେଖାଏଁ। ଓକେ, ଦୁଇଟି ଲେଖାଏଁ ପ୍ରତିଦିନ କ୍ଲାସ୍ କରିପାରିବ। ତା ସହିତ କ'ଣ ନା toppers note, okay, hand writing note ମଧ୍ୟ ତୁମେ ପାଇପାରିବ। ତା ସହିତ କ'ଣ ନା topic wise question answer PDF। Okay, ସବୁ ଟପିକ୍ର ତୁମେ କ୍ୱେଶ୍ଚନ୍ ଆନ୍ସର୍ PDF ପାଇପାରିବ। ଠିକ୍ ଅଛି ପିଲାମାନେ, ସବୁ କିଛି ତୁମେ ପାଇପାରିବ ସମ୍ପୂର୍ଣ୍ଣ ମାଗଣାରେ, ତୁମକୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଯଦି ତୁମେ ଯୋଗାଯୋଗ କରିବାକୁ ଚାହୁଁଛ, ଓକେ, ଜଏନ୍ ହେବାକୁ ଚାହୁଁଛ, ତ ଏହି ନମ୍ବରରେ ଯୋଗାଯୋଗ କର ପିଲାମାନେ। ଓକେ, ଯଦି ତୁମେ ଜଏନ୍ କରିବାକୁ ଚାହୁଁଛ ତ ଏହି ନମ୍ବରରେ ଯୋଗାଯୋଗ କର, କଲ୍ କିମ୍ବା ତୁମେ ମେସେଜ୍ ସହିତ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିଦେବା ନା କ'ଣ ଅଛି ନା ସଂଖ୍ୟାଗରିଷ୍ଠତାର ଅତ୍ୟାଚାର। ଓକେ, ନେକ୍ସଟ କ'ଣ ଅଛି ଦେଖ ନା ସଂଖ୍ୟାଗରିଷ୍ଠତାର ଅତ୍ୟାଚାର। ଓକେ, ନିର୍ବାଚନ ପରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରେ, ସେମାନେ ଅନେକ ସମୟରେ ନିଜ ଇଚ୍ଛା ଅନୁସାରେ ମନମୁଖୀ ଶାସନ କରନ୍ତି। ଦେଖ ପିଲାମାନେ, ନା କ'ଣ ହୁଏ, ଯେଉଁ ଦଳ ଅଧିକାଂଶ ଭୋଟ ପାଇଯାଇଛନ୍ତି, ଯିଏ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି, ଅଧିକାଂଶ ଯେଉଁ ଦଳ ଭୋଟ ହାସଲ କରିଛନ୍ତି, ଓକେ, ଆଉ ସରକାର ଗଠନ କରିଛନ୍ତି, ସେମାନେ କ'ଣ କରନ୍ତି ରେ ନା ସମୟ ସମୟରେ ସେମାନେ ମନ ଇଚ୍ଛା, ଓକେ, ନିଜ ଅନୁସାରେ ସେମାନେ ଶାସନ କରନ୍ତି। ଓକେ, ଆଉ ସଂଖ୍ୟାଲଘୁ ବ୍ୟକ୍ତିକୁ କ'ଣ କରନ୍ତି, ସଂଖ୍ୟାଲଘୁ ଦଳକୁ, ଓକେ, ସଂଖ୍ୟା ଦଳ ସମ୍ପ୍ରଦାୟକୁ କ'ଣ କରନ୍ତି ନା ଅତ୍ୟାଚାର କରନ୍ତି, ନିଜ ମନମୁଖୀ ଶାସନ କରନ୍ତି। ଓକେ, ତାକୁ ଅଣଦେଖା କରିଥାନ୍ତି। କାହାକୁ ନା ଯେଉଁ ଦଳ ସଂଖ୍ୟାଲଘୁ ଅଛନ୍ତି। ଓକେ, ଯେଉଁ ଦଳ ସଂଖ୍ୟାଲଘୁ ଅଛନ୍ତି ସେମାନଙ୍କୁ ଅଣଦେଖା କରିଥାନ୍ତି ଏବଂ ସେମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିଥାନ୍ତି। ଏହାକୁ ସାଧାରଣତଃ କୁହାଯାଉଛି କ'ଣ ପିଲାମାନେ ନା ସଂଖ୍ୟାଗରିଷ୍ଠତାର ଅତ୍ୟାଚାର ବୋଲି। ଓକେ।
ଆଉ କହୁଛୁ ଆମେ କ'ଣ ନା ସଂଖ୍ୟାଗରିଷ୍ଠତାର ଅତ୍ୟାଚାର। ଦେଖ ପିଲାମାନେ, ସମସ୍ତେ ଧ୍ୟାନ ଦେବ। ଯେଉଁ ଦଳ ଅଧିକାଂଶ ଭୋଟ ପାଇଛି, ଓକେ, ଯେଉଁ ଦଳ ଅଧିକାଂଶ ଭୋଟ ପାଇଛି, ସେ କାହାକୁ ଅତ୍ୟାଚାର କରିପାରେ ନା ଯେଉଁ ଦଳ କମ୍ ଭୋଟ ପାଇଛି। ଫର୍ ଏକ୍ଜାମ୍ପଲ୍, ଗୋଟିଏ ଦଳ ପାଇଛି 100ଟି ଭୋଟ, ଓକେ, 100ଟି ଭୋଟ ପାଇ ସେ ବିଜୟ ଲାଭ କରିଛି। ଆଉ ଗୋଟେ ଦଳ ପାଇଛି 50ଟି ଭୋଟ, ଓକେ, ସେ କମ୍ ଭୋଟ ପାଇଛି। ଓକେ, ତ କ'ଣ କରିବ? ଯେଉଁ ଦଳ ଶାସକ ଦଳ ଅଛି, ସେ କ'ଣ କରିବ ପିଲାମାନେ ନା ତୁମ ଯିଏ କମ୍ ଭୋଟ ପାଇଛି ତାକୁ ଅତ୍ୟାଚାର କରିବ, ତାକୁ ଅଣଦେଖା କରିବ। କାରଣ ତାହାକୁ କହୁଛୁ କ'ଣ ପିଲାମାନେ ନା ସଂଖ୍ୟାଗରିଷ୍ଠତାର ଅତ୍ୟାଚାର। ଏଠି ଅତ୍ୟାଚାର କିଏ କରୁଛି? ଆମ ଶାସକ ଗୋଷ୍ଠୀ। ଓକେ, ନେକ୍ସଟ ଦେଖିଦେବା ନା କ'ଣ ଅଛି ନେକ୍ସଟ ପଏଣ୍ଟ। ଦେଖ ପିଲାମାନେ, ନା କ'ଣ ନା ଦୁର୍ନୀତିଗ୍ରସ୍ତ ସରକାର। ଓକେ, ଦୁର୍ନୀତିଗ୍ରସ୍ତ ସରକାର କହିଲେ କ'ଣ ବୁଝ? ଦେଖ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରଚୁର ପରିମାଣରେ ଦୁର୍ନୀତି ଦେଖାଯାଇଥାଏ। ଓକେ, ଆମ ଗଣତନ୍ତ୍ର ବ୍ୟବସ୍ଥାରେ ସମସ୍ତେ ଜାଣିଥିବ ନା ପ୍ରଚୁର ପରିମାଣରେ ଦୁର୍ନୀତି ଦେଖାଯାଇଥାଏ। ନା ଦୁର୍ନୀତି କିପରି ଦେଖାଯାଇଥାଏ ପିଲାମାନେ? ଓକେ, ଦେଖ ନା ରାଜନୈତିକ ଦଳଗୁଡ଼ିକ ନିର୍ବାଚନରେ ଜିତିବା ପାଇଁ ଓ ପ୍ରଚାର କରିବା ପାଇଁ ବଡ଼ ବଡ଼ ବ୍ୟବସାୟୀଙ୍କ ଠାରୁ ଚାନ୍ଦା ବା ପାଣ୍ଠି ସଂଗ୍ରହ କରିଥାନ୍ତି। ଦେଖ ପିଲାମାନେ, ଯେଉଁ ଆମ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ କେଉଁଠାରୁ ପଇସା ଆଣନ୍ତି ରେ ନା ବଡ଼ ବଡ଼ କମ୍ପାନୀ, ଓକେ, ବଡ଼ ବଡ଼ କମ୍ପାନୀମାନଙ୍କ ଠାରୁ, ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ, ଓକେ, ଚାନ୍ଦା ବା ପାଣ୍ଠି ସଂଗ୍ରହ କରନ୍ତି, ପଇସା ସଂଗ୍ରହ କରନ୍ତି। କାହିଁକି ପଇସା ସଂଗ୍ରହ କରନ୍ତି ନା ପ୍ରଚାର କରିବା ପାଇଁ, ଆମ ନିର୍ବାଚନ ଜିତିବା ପାଇଁ ବା ପ୍ରଚାର କରିବା ପାଇଁ। ଓକେ, ସେମାନେ ସେଇଠୁ ପଇସା ସଂଗ୍ରହ କରନ୍ତି। ଆଉ ଜିତି ସାରିବା ପରେ, ଓକେ, ପରବର୍ତ୍ତୀ ସମୟରେ କ'ଣ ହୁଏ ପିଲାମାନେ ଦେଖ, ସରକାର ଗଠନ କରିସାରିବା ପରେ, ଓକେ, ବ୍ୟବସାୟୀମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସରକାରୀ କର୍ମଚାରୀ ଓ ନେତାମାନେ ଦୁର୍ନୀତିରେ ଲିପ୍ତ ହୋଇଯାଆନ୍ତି। ଓକେ, ଯେଉଁ ଦେଖ, ପ୍ରଥମେ ସେମାନେ ଚାନ୍ଦା ଆଣିଥିବେ, ଓକେ, ବଡ଼ ବଡ଼ କମ୍ପାନୀମାନଙ୍କ ଠାରୁ। ଯେତେବେଳେ ସେମାନେ ସରକାର ଗଠନ କରିସାରୁଛନ୍ତି, ତାପରେ କ'ଣ କରିବେ ରେ ନା ବିଭିନ୍ନ ସାହାଯ୍ୟ କରିବେ ସେ କମ୍ପାନୀକୁ। ଓକେ, ବିଭିନ୍ନ ସାହାଯ୍ୟ କରିବେ ସେ କମ୍ପାନୀକୁ, ନିଜର ସ୍ୱାର୍ଥ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ତାକୁ ସାହାଯ୍ୟ କରିବେ। ଓକେ, କାରଣ ତାହା ହେଉଛି କ'ଣ ପିଲାମାନେ ନା ଦୁର୍ନୀତିଗ୍ରସ୍ତ ସରକାର। କାରଣ ତାହାକୁ କହୁ ଆମେ କ'ଣ ପିଲାମାନେ ନା ଦୁର୍ନୀତିଗ୍ରସ୍ତ ସରକାର ବୋଲି। ତାହାକୁ ଆମେ ଦୁର୍ନୀତିଗ୍ରସ୍ତ ସରକାର। ଠିକ୍ ଅଛି, ତ ନେକ୍ସଟ ଦେଖିଦେବା ନା ନେକ୍ସଟ ପଏଣ୍ଟ କ'ଣ ଅଛି ରେ? ଓକେ, ନେକ୍ସଟ ପଏଣ୍ଟ କ'ଣ ଅଛି ଦେଖ ନା ଅପାରଗତର ନିଦର୍ଶନ। ଓକେ, ଅପାରଗତର ନିଦର୍ଶନ ମଧ୍ୟ ସିମ୍ପଲ୍ ଡି। ଓକେ, କ'ଣ ସିମ୍ପଲ୍ ଅଛି ଦେଖ। ଓକେ, ସମସ୍ତ ସିମ୍ପଲ୍ ଅଛି ପିଲାମାନେ, ସବୁ ସିମ୍ପଲ୍ ସିମ୍ପଲ୍ ଅଛି। ଠିକ୍ ଅଛି, ଦେଖ, ଅପାରଗତ ନିଦର୍ଶନ କ'ଣ? ଗଣତନ୍ତ୍ରରେ ସମସ୍ତ ନାଗରିକଙ୍କୁ ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିଥାଏ, ସୁବିଧା ସୁଯୋଗ ମିଳିଥାଏ। ଦେଖ ପିଲାମାନେ, ଗଣତନ୍ତ୍ର ବ୍ୟବସ୍ଥାରେ ସମସ୍ତେ ଅଂଶଗ୍ରହଣ କରିପାରିବେ, ସେ ଛୋଟ ବ୍ୟକ୍ତି ହେଉ କିମ୍ବା ବଡ଼ ବ୍ୟକ୍ତି ହେଉ, ସମସ୍ତେ ଅଂଶଗ୍ରହଣ କରିପାରିବେ। ଏହାର ସୁଯୋଗ ନେଇ ଅନେକ ସମୟରେ ଶାସନ ବିଷୟରେ ଜ୍ଞାନ ନଥିବା ବା ଅଶିକ୍ଷିତ ବ୍ୟକ୍ତିମାନେ ନିର୍ବାଚିତ ହୋଇ ସରକାରୀ ପଦବୀ ପାଆନ୍ତି। ଓକେ, ନା ଅନେକ ସମୟରେ କ'ଣ ହୁଏ ପିଲାମାନେ, ଯେଉଁ ବ୍ୟକ୍ତି ଯୋଗ୍ୟ ନଥାଏ, କୌଣସି ଗଣତନ୍ତ୍ର ବିଷୟରେ ଜାଣିନଥାଏ, ସେ ମଧ୍ୟ କ'ଣ ହୁଏ ରେ ନା ଅଧିକାଂଶ ଭୋଟ ପାଇ ସେ କ'ଣ ହୁଏ ନା ସରକାର ଗଠନ କରିଥାଏ। ଓକେ, ସରକାରକୁ ଆସିଥାଏ। ଫଳରେ ସେମାନେ କି ଦକ୍ଷତାର ସହ କାର୍ଯ୍ୟ କରିପାରନ୍ତି ନାହିଁ। ଫଳରେ ସେମାନେ କ'ଣ ହୁଅନ୍ତି? ସେମାନେ ତ ଅଶିକ୍ଷିତ। ଓକେ, ଅଶିକ୍ଷିତ ବ୍ୟକ୍ତି କାର୍ଯ୍ୟ ଭଲରେ କରିପାରିବ କି? କରିପାରିବନି। ତାହାର ଫାଇଦା ଉଠାଇ କ'ଣ ହୁଏ ପିଲାମାନେ ନା ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସରକାରୀ ଅଫିସରମାନେ ଯେଉଁମାନେ ଅଛନ୍ତି, ଓକେ, ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଛନ୍ତି ସରକାର, ଆମ ସରକାରୀ କର୍ମଚାରୀଙ୍କ ଉପରେ। ସେମାନେ କ'ଣ ହୁଅନ୍ତି ପିଲାମାନେ? ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ହୋଇପଡ଼ିଥାନ୍ତି। ଓକେ, ସାଧାରଣତଃ ଏହାକୁ କୁହାଯାଏ କ'ଣ ପିଲାମାନେ? ଏହା ପ୍ରଶାସନରେ ଅପାରଗତା ବା ଓ ଅଫିସର ରାଜ ବୋଲି ବଢ଼ାଇ ଯାଇଥାଏ। ଓକେ, ସାଧାରଣତଃ ଏହାକୁ କହୁ ଆମେ କ'ଣ ପିଲାମାନେ ନା ଅପାରଗତର ନିଦର୍ଶନ ବୋଲି, ଅପାରଗତର ନିଦର୍ଶନ ମାନେ ବୋଲି। ଅର୍ଥାତ୍ କ'ଣ ଦେଖ, ଯେଉଁ ଆମ ରାଜନେତାମାନେ ଅଛନ୍ତି, ସେମାନେ ଅଶିକ୍ଷିତ ଥିବେ, ସେମାନେ କିଛି କାର୍ଯ୍ୟ କରି ନ ପାରିଥାନ୍ତି। ଓକେ, କିଛି କାର୍ଯ୍ୟ କରି ନ ପାରନ୍ତି। ତ ସେମାନେ କ'ଣ କରିବେ? ଯେଉଁ ଆମ ସରକାରୀ କର୍ମଚାରୀମାନେ ଅଛନ୍ତି, ଯେଉଁ ଅଫିସରମାନେ ଅଛନ୍ତି, ସେମାନଙ୍କୁ ନିର୍ଭର କରିବେ। ଓକେ, ସେମାନେ ସବୁ କାର୍ଯ୍ୟ କରିବେ। କିଏମାନେ ନା ଆମ ଅଫିସରମାନେ। ସାଧାରଣତଃ ତାହାକୁ କହୁ ଆମେ କ'ଣ ନା ଅପାରଗତର ନିଦର୍ଶନ ବୋଲି। ଓକେ, ତ ନେକ୍ସଟ ଦେଖିଦେବା ନା କ'ଣ ଅଛି? ନିଷ୍ପତ୍ତି ନେବାରେ ବିଳମ୍ବ। ଓକେ, ନିଷ୍ପତ୍ତି ନେବାରେ ବିଳମ୍ବ। ସମସ୍ତେ ଜାଣିଥିବ ଆମ ଗଣତନ୍ତ୍ର ବ୍ୟବସ୍ଥାରେ କ'ଣ ହୁଏ ପିଲାମାନେ ନା ନିଷ୍ପତ୍ତି ନେବାରେ ବହୁତ ବିଳମ୍ବ ହୋଇଥାଏ। ନା କିପରି ବିଳମ୍ବ ହୋଇଥାଏ ଦେଖ, ନିଷ୍ପତ୍ତି ନେବା ପୂର୍ବରୁ ଅନେକ ଆଲୋଚନା, ପର୍ଯ୍ୟାଲୋଚନା ଓ ବିତର୍କ ଚାଲିଥାଏ। କୌଣସି ଗୋଟେ ନିଷ୍ପତ୍ତି ନେବା ପାଇଁ ଆମ ଗଣତନ୍ତ୍ର ବ୍ୟବସ୍ଥାରେ କ'ଣ ହୁଏ ପିଲାମାନେ? ଅଧିକାଂଶ ଭାବରେ ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ ଓ ତର୍କ ବିତର୍କ ହୋଇଥାଏ, ତାପରେ ତାକୁ ଲାଗୁ କରାଯାଏ। ଓକେ, ବିଭିନ୍ନ ସ୍ତର ଦେଇ ଗତି କରିବାକୁ ପଡ଼ିଥାଏ। ଓକେ, ବିଭିନ୍ନ ସ୍ତର ଦେଇ ଗତି କରିବାକୁ ପଡ଼ୁଥିବାରୁ ସରକାର କୌଣସି ଜରୁରୀ ସମସ୍ୟାର ତୁରନ୍ତ ସମାଧାନ କରିପାରନ୍ତି ନାହିଁ। ସମସ୍ତେ ଜାଣିଥିବ, କୌଣସି ଗୋଟେ ସମସ୍ୟା ଆମ ଗଣତନ୍ତ୍ର ବ୍ୟବସ୍ଥାରେ କେବେ ବି ଜଲ୍ଦି ସମ୍ଭବ କ'ଣ ନା ସମାଧାନ ହୋଇପାରିବ ନାହିଁ। କାହିଁକି ସମାଧାନ ହୋଇପାରିବ ନାହିଁ? ତାହାକୁ ବିଭିନ୍ନ ସ୍ତର ଦେଇକି ଯିବାକୁ ପଡ଼ିଥାଏ, ଗତି କରିବାକୁ ପଡ଼ିଥାଏ, ତର୍କ ବିତର୍କ କରିବାକୁ ପଡ଼ିଥାଏ, ତାପରେ ତାକୁ ଲାଗୁ କରାଯାଇଥାଏ। ଓକେ, ନିଷ୍ପତ୍ତି ନେବାରେ ବହୁତ ସମୟ ଲାଗୁଥିବାରୁ ଜନସାଧାରଣ ଅସନ୍ତୁଷ୍ଟ ହୁଅନ୍ତି। ଏହା ସମସ୍ତେ ଜାଣିଛ।
ଅଧିକାଂଶ ସମୟ ଲାଗୁଥିବାରୁ କ'ଣ ଆମ ଜନସାଧାରଣ ଅସନ୍ତୁଷ୍ଟ ହୁଅନ୍ତି ଏବଂ ଅନେକ ସମୟରେ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଇଥାଏ, ଯାହା ଗଣତନ୍ତ୍ର ପାଇଁ ବହୁତ କ୍ଷତିକାରକ। ଓକେ, ବହୁତ ସମୟରେ ବହୁତ ଦଙ୍ଗା ମଧ୍ୟ ସୃଷ୍ଟି ହୋଇଥାଏ, ବହୁତ ଝଗଡ଼ା ମଧ୍ୟ ସୃଷ୍ଟି ହୋଇଥାଏ। ଏହା ଗଣତନ୍ତ୍ର ପାଇଁ ବହୁତ କ୍ଷତିକାରକ ବୋଲି କୁହାଯାଇଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ପଏଣ୍ଟ ଦେଖିଦେବା କ'ଣ ନା ଆଞ୍ଚଳିକତା ସୃଷ୍ଟି। ଓକେ, ଆଞ୍ଚଳିକତା ସୃଷ୍ଟି କ'ଣ? ଫାଷ୍ଟ ଗୋଟେ କଥା ଜାଣ। ଓକେ, ନା ଆଞ୍ଚଳିକତା କ'ଣ? ଓକେ, ଆଞ୍ଚଳିକତା କାହାକୁ କୁହାଯାଏ ପିଲାମାନେ? ନା ଗୋଟେ ବ୍ୟକ୍ତି ବା ଗୋଟେ ଦଳ ନିଜ ଅଞ୍ଚଳକୁ ଅତ୍ୟଧିକ ଭଲ ପାଇ, ଓକେ, ନିଜ ଅଞ୍ଚଳକୁ ଦେଖି ଅନ୍ୟ ଅଞ୍ଚଳକୁ ଘୃଣା ହିସାବରେ ଦେଖିବାକୁ କହୁ ଆମେ କ'ଣ ନା ଆଞ୍ଚଳିକତା। ଓକେ, ଆଞ୍ଚଳିକତାବାଦ ବା ଆଞ୍ଚଳିକତା କୁହାଯାଏ। ଓକେ, ଫର୍ ଏକ୍ଜାମ୍ପଲ୍, ଯଦି ଜଣେ ବ୍ୟକ୍ତି କ'ଣ ନା ନିଜ ଅଞ୍ଚଳକୁ, ଓକେ, ଯେଉଁଠାରେ ସେ ଲାଳିତ ପାଳିତ ହୋଇଛି, ନିଜ ଅଞ୍ଚଳକୁ ସେ ଓନ୍ଲି ଡେଭଲପ୍ କରିବ, ଓକେ, ଦେଖିବ ଆଉ ଅନ୍ୟ ଅଞ୍ଚଳକୁ କ'ଣ ପିଲାମାନେ ନା ଘୃଣା ହିସାବରେ ଦେଖିବ। ଓକେ, ସାଧାରଣତଃ ତାହାକୁ କହୁ ଆମେ କ'ଣ ନା ଆଞ୍ଚଳିକତା। ଓକେ, ଆଞ୍ଚଳିକତା କିପରି ସୃଷ୍ଟି ହୁଏ ଦେଖ ନା ଭୋଟ ପାଇବା ପାଇଁ ବା ନିଜର ରାଜନୈତିକ ଫାଇଦା ପାଇଁ କିଛି ନେତା ଓ ଦଳ ସ୍ଥାନୀୟ ବା ଆଞ୍ଚଳିକ ସମସ୍ୟାକୁ ଉଗ୍ର ରୂପ ଦେଇଥାନ୍ତି। ଓକେ, ବହୁତ ରାଜନେତାମାନେ କ'ଣ କରିଥାନ୍ତି ପିଲାମାନେ? ଭୋଟ ପାଇବା ପାଇଁ କ'ଣ କରିଥାନ୍ତି? ନିଜ ଅଞ୍ଚଳକୁ ବହୁତ ଦେଖିଥାନ୍ତି ଆଉ ଅନ୍ୟ ଅଞ୍ଚଳକୁ ଘୃଣା ହିସାବରେ ଦେଖିଥାନ୍ତି। ଓକେ, ସେମାନେ ନିଜ ଅଞ୍ଚଳର ଲୋକଙ୍କୁ ଅନ୍ୟ ଅଞ୍ଚଳ ବିରୁଦ୍ଧରେ ଉସୁକାଇ ଦିଅନ୍ତି। ଓକେ, ଦେଖ, ସେମାନେ କ'ଣ କରୁଥାନ୍ତି? ଦେଖ ପିଲାମାନେ, ଭୋଟ ପାଇବା ପାଇଁ ସେମାନେ କ'ଣ କରୁଥାନ୍ତି ନା ନିଜ ଅଞ୍ଚଳ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସମସ୍ତଙ୍କୁ କ'ଣ କରନ୍ତି ରେ ନା ଅନ୍ୟ ଅଞ୍ଚଳର ବ୍ୟକ୍ତିମାନଙ୍କୁ କ'ଣ କରନ୍ତି ନା ଯୁଦ୍ଧ କରାନ୍ତି। ଓକେ, କିପରି ଆମେ ଅଧିକାଂଶ ଭୋଟ ପାଇବୁ ସେଥିଲାଗି ସେମାନେ ଚେଷ୍ଟା କରିଥାନ୍ତି। ସାଧାରଣତଃ ଏହାକୁ କହୁଛୁ ଆମେ କ'ଣ ପିଲାମାନେ ନା ଆଞ୍ଚଳିକତା ବୃଦ୍ଧି। ଓକେ, ଏହାକୁ କହୁଛୁ କ'ଣ ଆମେ ନା ଆଞ୍ଚଳିକତା ସୃଷ୍ଟି ବା ଆଞ୍ଚଳିକତା ବୃଦ୍ଧି ବୋଲିକରି କୁହାଯାଉଛି। ଠିକ୍ ଅଛି, ସମସ୍ତେ ବୁଝିପାରିଥିବ। ଓକେ, ତ ନେକ୍ସଟ କ୍ଲାସ୍ରେ ପିଲାମାନେ ତୁମ ଗଣତନ୍ତ୍ରର ଅନ୍ୟ କିଛି ଦେଖିବା। ଓକେ, ତୁମ ସଫଳତା ଆଉ ତା ଆହ୍ୱାନ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା।